ଯାହା ହଉ ବି ଫାଇନାଲି ତ ମୋତେ ଲୋଡ଼ ମିଳିଗଲା। ଆଉ ଏଇଟା ମୁଇଁ ସିଲିଗୁଡ଼ିରୁ 170 କିଲୋମିଟର ଆସିଛେ ଲୋଡ଼ କରବାର୍ ଲାଗି, ବକ୍ସିରହାଟ ବର୍ଡ଼ରକେ ଆସିଛେ। ଏଇଟା ଇହାଦେ ସକାଳ 6:30 ବଜছে। ଦେଖିପାରୁଥିବ, ଗାଡ଼ି ରଖିଛେ କଣ୍ଟାରେ। କଣ୍ଟାବାଲା ନେଇ ଆସିବାର ତାହେଲେ କଣ୍ଟାବାଲା ବନ୍ଦ କରୁଛେ। କଣ୍ଟାବାଲା ଆସିଲେ ଓଜନ କରବାର ଅଛି ଗାଡ଼ି। ଆରୁ ଗୋଟେ ଜିନିଷ, ମୋତେ ତ ଓଡ଼ିଶାର ମାଲ ମିଳିছে ରାଉରକେଲାର। ତ ଯାହା ହଉ ବି ବହୁତ ଦିନ ପରେ ଓଡ଼ିଶାର ମାଲ ମିଳିଲା, ଘରକେ ଯାଇ ହେବା। ତ କାଟାକୁଟି କରିକି ଯାଏସି ଲୋଡ଼ କରମି। ଆର୍ ଲୋଡ଼ ତ ପ୍ଲାଇବୋର୍ଡ଼ ଲୋଡ଼ ହେବା ଏଇଟା ଗାଡ଼ିରେ। କଣ୍ଟାବାଲା ଆସୁ, କଟାକୁଟି କରିକି ଜଲ୍ଦି ଲୋଡ଼ କରି ଯିମା। ଦେଖିପାରୁଥିବ, ଇଆଡ଼େ ତ ବର୍ଷା ହଉଛେ, 3 ଦିନ ହେଲାନ ବହୁତ ବର୍ଷା ହଉଛେ ପୁରା। ଦେଖ, ଏଇଟା ବକ୍ସିରହାଟର ନଜାରା ଟିକେ ଦେଖିଦିଅ। ଆର୍ ବର୍ଷା ତ ଏତେ ତୁଳ ହଉଛେ ମୁସ୍କିଲ। ରାତି ବି ବହୁତ ବର୍ଷିଲା, ଗାଡ଼ି ଚଲେନି ହେଲା ବେଲେ ଗୋଟେ ପେଟ୍ରୋଲ ପମ୍ପରେ ରଖିକି ଶୋଇଦେନି। ଦେଖ, ଇହାଦେ ପୁରା ସବୁଆଡ଼େ ହାରା ଭରା ଦିଶୁଛେ। କରିକି ତ ମୁଁ ଏଇଟା କମ୍ପାନୀକେ ପହଞ୍ଚି ଆସିନି ନ, ଆର୍ ଯାଇକିରି ଗେଟ୍ ନେ ଏଣ୍ଟ୍ରି ଉଣ୍ଟ୍ରା କରାମି। ଦେଖିପାରୁଥିବ, ଏଇଟା କମ୍ପାନୀ ଆର୍ ଇନେ ମୋର ଗାଡ଼ି ଲୋଡ଼ ହେବା। ଏଇଟା ତ ହାଇୱେ ତରାରେ ଖଡ଼ା ଅଛି। ତ ଏଇଟା ବକ୍ସିରହାଟ ଗୁଆହାଟୀ ରାସ୍ତା ହେ। ଦେଖିପାରୁଥିବ, ଏଇଟା ପୁରୁଣା ରୋଡ଼ ହେ। ସବୁ ଗାଡ଼ି ତ ଯୋଉ ଅଧିକାଂଶ ଗାଡ଼ି ତ ଶ୍ରୀରାମପୁର ବର୍ଡ଼ର ହେଇକିରି ଗୁଆହାଟୀ ଯାଏସନ୍। ଏଇଟା ଆଗ ହି ରାସ୍ତା ଥିଲା, ତ ଆଗ ଇଦି ବହୁତ ଗାଡ଼ି ଯାଏ। ଏଥର ତ ବେଶୀ ଗାଡ଼ି ନେଇ ଯିବାର ନ, କମ୍ ଗାଡ଼ି ଯାଉଛେ। ସେ ଶ୍ରୀରାମପୁର ବର୍ଡ଼ର ହେଇକିରି ଅଧିକାଂଶ ଗାଡ଼ି ଯାଉଛେ। ତ ଏଇଟା ଦେଖିପାରୁଥିବ, ରୋଡ଼ ସାଇଡ଼୍ରେ ମୋ ଗାଡ଼ି ଖଡ଼ା କରିଛେ। ଆର୍ ଏଠାନ ମୁନ୍ସି ନି ଆସିବାର ତାହେଲେ ମୁନ୍ସି ଆସିଲେ 10-11 ବଜେ ଆଡ଼େ ଲୋଡ଼ିଂକେ ଲଗାମୁ ବୋଲଛନ୍। ତ ହେତ୍କି ବେଲେ ତ କାଁ ଯେଉଁ ଖୁରିକିନା କିନି ମାଜି ଦେଇକିରି ଖାନା ପିନା ବନାବାର ଷ୍ଟାର୍ଟ କରିଦେମା। କରିଦେବା। ଏଇଟା ତ ମୁଇଁ କମ୍ପାନୀକେ ପହଞ୍ଚିକିରି ଗେଟ୍ରେ ଏଣ୍ଟ୍ରି କରଉଛେଁ। ତ ଏଇଟା ଆମର ଗାର୍ଡ଼ ସାହେବ ତାର ମାନେ ଏଣ୍ଟ୍ରି କରିଦେଲେ। ଏଣ୍ଟ୍ରି କଲା ପରେ ହେତକର ମୁନ୍ସି ଆସିଲେ ଡାକ ଦେବେ ଆର୍ ହେନକର ଲୋଡ଼ିଂକେ ଲଗାବେ ଗାଡ଼ି। ତ ଯେନ୍ କମ୍ପାନୀକେ ଯିବ ବି ଏନ୍ତା ସିଷ୍ଟମ୍ ରହିସି, ତାର ମାନେ ହର ଜାଗାରେ ଏନ୍ତା ଗେଟ୍ ଠାନେ ଏଣ୍ଟ୍ରି କରାବ ଆର୍ ତାରପରେ ହେତକର ଲୋଡ଼ିଂ ଲାଗି ଡାକ ଦେବେ। ତ ଦେଖୁଥିବ, ମୁଇଁ ତ ଫାଇନାଲି ଏଇଟା ପହଞ୍ଚିକିନି କମ୍ପାନୀକେ। ଆର୍ ଇହାଦେ ଆସିଛନ୍ ଏଇଟା ଲେବର ମାନେ। ତ ମୁନ୍ସି ଆସିଲେ ତାରପରେ ଲୋଡ଼ିଂ ଲାଗି ଲଗାବେ। ତ ଭାତ ତାର ରାନ୍ଧିକି ରେଡ଼ି କରିଦେନ। ତ ଇହାଦେ ତୁନ୍ ରାନ୍ଧମି, ଦେଖଉଛେଁ। ଦେଖିପାରୁଥିବ, ଭେଣି କାଟିକି ରଖିଛେଁ, ପିଆଜ, ଟମାଟର, ଅଦା, ଲେସୁନ ସବୁ କାଟିଛେଁ। ଏଟା ତ ଭାତ ରାନ୍ଧିକି ରଖିଦେନ। ଇହାଦେ ଗଞ୍ଜ ବସେଇଛେଁ, ଇହାଦେ ତେଲ ଡାଲମି ଏଥି। ଗଞ୍ଜ ବି ଗରମ ହେଇଗଲାନ। ତ ମୋର ମାଲ ରେଡ଼ି ହଉଛେ, ଯେନ୍ଟା ମୋର ଗାଡ଼ିରେ ଲୋଡ଼ ହେବା। ସେଟା ବନବାର ତ କାଁ କରମି ବନି, ଭାତ ରାନ୍ଧିକି ରେଡ଼ି କରିଦଉଛେଁ। ଖାଇ ଖୁଆ କରି ଆରାମସେ ଥିମି। ସେମାନେ ଯେତେବେଳେ ଗାଡ଼ି ଲଗାବ ବେଲେ ଲଗାମି ଆରୁ ଲୋଡ଼ କରମି। ଦେଖିପାରୁଥିବ, ତେଲ ତ ଡାଲିନ, ଗରମ ହେଲା ଇହାଦେ ସୋରଷୋ ଜିରା ଡାଲମି। ଦେଖିପାରୁଥିବ, ପିଆଜ ତ ଲାଲ ହେଇ ଆସିଲାନ। ତ ଇହାଦେ ଭେଣ୍ଡି ଡାଲମି। ଏଟା ଭେଣ୍ଡି ତ ଡାଲିନ, ଟିକେ ଭଲ କରି ଭାଜି ଦେସି। ଦେଖିପାରୁଥିବ, ଭେଣ୍ଡି ତରକାରୀ ତ ବନିକି ରେଡ଼ି ହେଇଗଲାନ। ଆର୍ ଇହାଦେ ଉତରେଇ ଦେଇକି ରଖିଦେମି। ଆର୍ ଯାଏସି ଗୋଡ଼ ହାତ ମୁହଁ କାନ ଟିକେ ଧୋଇକିରି ଆସମି ଫ୍ରେଶ୍ କରି, ଆର୍ ଖାନା ଖାଇଦେମି। ଦେଖିପାରୁଥିବ, ମୋର ଗାଡ଼ି ତ ଲୋଡ଼ିଂକେ ଲଗାନିନ ଆର୍ ଲୋଡ଼ିଂ ହଉଛେ। ତ ଅଧା ତ ହେଇଗଲାନ। ଦେଖିପାରୁଥିବ, ଲୋଡ଼ିଂ ଷ୍ଟାର୍ଟ ହେଇଗଲାନ, ଅଧା ହେଇଗଲାନ। ଆର୍ ଥାକ୍ ପୁରେଇକିରି ଏଟା ଖାନା ଖାଇଯିବେ। ଇହାଦେ ତ 1-1:30 ବାଜିଲାନ। ତ ଖାନା ଖାଇକିରି ଆସିଲେ ଫେର୍ ଲୋଡ଼ କରିବେ ଏଟା। ଦେଖିପାରୁଥିବ, ମୋର ଗାଡ଼ି ତ ଲୋଡ଼ ହେଇକିରି କମ୍ପ୍ଲିଟ୍ ହେଇଗଲାନ ଆର୍ ରସିଦ ପାଲା ବାନ୍ଧିକିରି ବି ରେଡ଼ି ହେଇଗଲାନ। ତ ବିଲ୍ ମିଳିଲା, ଇହାଦେ ବାହାରିମି। ତ ମୋର ଟ୍ରିପ୍ ଚାଲୁଛେ ବକ୍ସିରହାଟ ଟୁ ରାଉରକେଲା। ଦେଖିପାରୁଥିବ ଭାଇ, ଇହାଦେ ତ ରାତିର 12 ବାଜିଛେ ଆର୍ ଏଟା ଆଗଡ଼େ ଆକ୍ସିଡେଣ୍ଟ ହେଇଯାଇଛେ ବୋଲେ ସବୁଟା ରୋଡ଼ ଜାମ୍ ହେଇଯାଇଛେ। ଆର୍ ମୁଇଁ ବି ଏଇଟା ଏଠାନେ ଅଟକେଇଛେ। ତ କାଣା କର୍ମା ରେ, ଜାମ୍ ତ ସବୁଠାନେ ପରିଶାନ କରୁଛେ ଆମକୁ। ଯେନ୍ଠାନେ ଦେଖ କାଣା ଗୋଟେ ହେଲା ବୋଲେ ଜାମ୍ ଜାମ୍ ଜାମ୍ରେ ସବୁ ଫସୁଛେ ଗାଡ଼ି ମାନେ। ମତେ ତ 8 ବଜେ ବିଲ୍ ମିଳିଲା ଆର୍ 8 ବଜେ ବାହାରିକିରି ମୁଇଁ ଆସୁଥିନି ଏଇଟା। ଆର୍ ଇହାଦେ ଟାଇମ୍ ହେଇଛେ 3 ବାଜିଲାନ। ଦେଖିପାରୁଥିବ, ଟିକେ ଝୁମରା ଝୁମରା ବି ଲାଗୁଛେ। ତ 2 ଘଣ୍ଟା ଶୋଇସି ବୋଲଛେ। ଏଠାନେ ଗାଡ଼ି ଅଟକେଇଛେ, ଟୋଲଗେଟ୍ ଗୋଟେ ଅଛି ଆଗଡ଼େ, ଜଷ୍ଟ 200 ମିଟର ଟୋଲଗେଟ୍ ଅଛେ। ଏଇଟା ବଡ଼ ଭାରି ପାର୍କିଂ ଅଛେ। ଏଇଟା ପହିଲା ପାର୍କିଂରେ ଲଗେଇକିରି 2 ଘଣ୍ଟା ଶୋଇ ଦେସି ଆର୍ 5 ବଜେ ଉଠିକିରି ବାହାରିମି। ଆର୍ ଝୁମରା ଝୁମରା ଲାଗଲା ବୋଲେ ବାଧ୍ୟ ସାଇକେଲ ଶୋଇବାର କଥା। ଆର୍ ମୁଇଁ ତ ଏକଲା ଚଲାବାର ଲୋକ ଅଛେ ବୋଲେ କେତେ ଚଲାମି? ଆର୍ ଝୁମରା ବି ଲାଗି ବସଲାନ, ଶୋଇସି ଟିକେ ଆର୍ ବାହାରିମି। ଆର୍ ମୁଇଁ ଜଷ୍ଟ ଯେନ୍ ଲୋଡ଼ କରିଥିଲି ସେଠାନ 200 କିଲୋମିଟର ଆସିଛେଁ। ଆଗଡ଼େ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେନେ 2 ଘଣ୍ଟା ଜାମ୍ ହେଇଗଲା। ନହେଲେ ଏତ୍କି ବେଲେ ମୁଇଁ କମ୍ ସେ କମ୍ ବି ଡାଲଖୋଲା ପହଞ୍ଚି ଯାଇଥିନ। ସେଥିର କାରଣର ଲାଗି ଝୁମରା ବି ଲାଗି ବସଲା। ନହେଲେ ତ ଇହାଦେ ତ ମୁଇଁ ଆରାମସେ ଡାଲଖୋଲା ପହଞ୍ଚିକିରି ଡାଲଖୋଲା ଭାରତ ପେଟ୍ରୋଲ ପମ୍ପରେ ଶୋଇମି ବୋଲି ଭାବିଥିଲି। ତ ଦେଖ, 2 ଘଣ୍ଟା ଶୋଇସି ଆର୍ ବାହାରିମି। ଆର୍ ଝୁମରା ତ ଲାଗଲାନ। ଆଉ ଦେଖିପାରୁଥିବେ, ଏଇଟା ତ ସବୁ ଗାଡ଼ି ବାଲା ମାନେ ଲଗେଇକିରି ଶୋଇଛନ୍। ପାର୍କିଂ ଏରିଆ ଅଛି ଏଇଟା। ପାର୍କିଂ ଏରିଆରେ ସବୁ ଗାଡ଼ି ବାଲା ମାନେ ଲଗେଇକିରି ଆରାମସେ ଶୋଇଛନ୍। ତ ମୁଇଁ ବି ଶୋଇସି ଏଠାନେ। ଗାଇସ୍, ଗୁଡ୍ ମର୍ଣ୍ଣିଂ। ଇହାଦେ ତ ସକାଳ 6 ବାଜିଛେ। ଆର୍ ମୁଇଁ ଯେନ୍ଟା ଶୋଇଥିଲି ସେନୁ 6 ବଜେ ଉଠନି, 5 ବଜେ ଉଠମି ବୋଲଥିଲି ତ ଉଠିନି ପାରନି, 6 ବଜେ ତକ ଶୋଇ ପନି। ଆର୍ ଏଇଟା ଉଠନି, ମୁହଁ ମୁହାଁ ଧୋଇନି, ଟାୟାର ଟୁରା ଚେକ୍ କରି, ଇଞ୍ଜିନ୍ ଅଏଲ୍ ଚେକ୍ କରି, ରେଡ୍ ୱାଟର ପାନି ଚେକ୍ କରି, ଆର୍ ଏଇଟା ବାହାରିକି ଯାଉଛେଁ। ତ ଆଗକେ ମତେ ଡିଜେଲ ଡଲାବାର ଅଛି। ଏଟା ଡିଜେଲ ଡୁଜଲା ଡଲେଇକିରି ପେଟ୍ରୋଲ ପମ୍ପରେ ବ୍ରସ୍ ଫ୍ରସ୍ କରି କରି ଭଲ କରି ଫ୍ରେଶ୍ ହେଇକିରି ଏଠାନୁ ଫେର୍ ବାହାରିମି। ତ ଇହାଦେ ମୁଇଁ ଏଇଟା ବାହାରିନି ନ। ଦେଖିପାରୁଥିବ, ଏଇଟା ତ ଭାରତ ପେଟ୍ରୋଲ ପମ୍ପ ଗାଡ଼ି ଲଗାନି ଆର୍ ଡିଜେଲ ଡଲଉଛେଁ। ତ ଏଠାନେ 91 ଟଙ୍କା 79 ପଇସା ଅଛେ, ରେଟ୍ ଅଛେ। ଏଠି ଦେଖିପାରୁଥିବ, ହାଇୱେ ତରାରେ ଭାରତ ପେଟ୍ରୋଲ ପମ୍ପ। ଆର୍ ମୁଇଁ ତ ସିଲିଗୁଡ଼ିରେ ଅଛେଁ ବର୍ତ୍ତମାନ। ଆର୍ ମୋର୍ ଟ୍ରିପ୍ ତ ଚାଲୁଛେ ବକ୍ସିରହାଟ ନୁ ରାଉରକେଲା। ତ ମୋର୍ ରୁଟ୍ ରହେଲା ବକ୍ସିରହାଟ ନୁ ସିଲିଗୁଡ଼ି, ସିଲିଗୁଡ଼ି ଟୁ ପୂର୍ଣ୍ଣିଆ, ପୂର୍ଣ୍ଣିଆରୁ ଭାଗଲପୁର, ଭାଗଲପୁରରୁ ପଲେଇ ଯିମି ଧନବାଦ, ଧନବାଦରୁ ପୁରୁଲିଆ, ପୁରୁଲିଆରୁ ଚାଣ୍ଡିଲ, ଚାଣ୍ଡିଲରୁ ଖୁଣ୍ଟି, ଖୁଣ୍ଟିରୁ ରାଉରକେଲା। ତ ମୋ ରୁଟ୍ ଏଇଟା ରହିଲା। ଆଉ ଯେନ୍ ବି ଭାଇକେ ଯଦି ଯିବାର ଅଛି ବୋଲେ ଦେଖ, ରୁଟ୍ର ନାମ ମାନେ ତ କହିଦେଇଛେଁ, ଗାଁର ନାମ ମାନେ, ସେ ରୁଟ୍ରେ ଯିବ। ଯଦି ଗଲେ ଟୋଲଗେଟ୍ କମ୍ ଲାଗ୍ବା ଆର୍ କିଲୋମିଟର ବି କମ୍ ହେବା ଆର୍ ଟୋଲଗେଟ୍ ବି କମ୍ ଲାଗ୍ବା। ତ ରାଉରକେଲା ଯିବାର ରୁଟ୍ ଏଇଟା ଭଲ ରୁଟ୍ ଆର୍ ରୋଡ଼ ବି ବଢ଼ିଆ ଅଛି। ତ ମୋ ରୁଟ୍ ଏଇଟା ରହିଲା। ଆର୍ ଦେଖି ଡିଜେଲ ଡୁଜେଲ ଡାଲିକିରି ଏଠାନୁ ମୁଇଁ ବାହାରିମି ଇହାଦେ। ତ ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ୍ କରବାଟା ଟିକେ ନାଇଁ ଭୁଲୁନ୍। ସବସ୍କ୍ରାଇବ୍ କରିକି ଟିକେ ସପୋର୍ଟ କରୁନ୍ ଆର୍ ଭିଡ଼ିଓକେ ଲାଇକ୍ କର ଆର୍ କେନ୍ତା ହେଇଛେ ଦେଖିକିରି କମେଣ୍ଟରେ ଜରୁର ଜଣାବେ। ଦେଖିପାରୁଥିବ, ମୁଇଁ ତ 8000ର ଡଲେଇଛେଁ ଡିଜେଲ। ଏଇଟା 8000ର ହେଇଗଲା ଆର୍ ବାକି ଆଡ଼ଭାନ୍ସ ମିଳିଲେ ଡଲା ହେବା। ତ ଡିଜେଲ ହେଇଗଲା କମ୍ପ୍ଲିଟ୍ ମୋର। ଇହାଦେ ବିଲ୍ ବୁଲା ଦେଇକିରି ବାହାରିମି। ଏବେ ତ ଏଇଟା ବଙ୍ଗାଳ ଛାଡ଼ିକିରି ମୁଇଁ ବିହାରକେ ଢୁକମି ଇହାଦେ। ତ ବିହାର ପଡ଼ବା, ବିହାର ସରିଲା ପରେ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ପରେ ଓଡ଼ିଶା। ତ ଏଇଟା ଦେଖିପାରୁଥିବ, ଆଗାଡ଼ୁ ବିହାର ବର୍ଡର ଅଛେ। ବିହାର ତ ବର୍ଡର ଆଗକେ ବସିଛେ। ତ ଲେଫ୍ଟ ସାଇଡ୍ ଢୁକେଇକିରି ବର୍ଡର ଚେକିଂ କରିକି ଯିବାର ପଡ଼ସି। ତ ଏଠାନୁ ଇହାଦେ ବିହାର ଷ୍ଟାର୍ଟ ହେଲା ଏଇଟା। ତ ଦେଖିପାରୁଥିବ, ସେଟା ଯେନ୍ ଆଗରେ ଦିଶୁଛେ, ହେନକେ ନେଇକିରି କାଗଜ ପତ୍ର ଚେକ୍ କରିକିରି ଯେନ୍ଟା ତାଙ୍କର ଏଣ୍ଟ୍ରି ଅଛେ ଦେଇକିରି ପାର ହେବାଟା। ତ ଏଇଟା ବିହାର ବର୍ଡରକେ ଢୁକଉଛେ ଇହାଦେ। ବର୍ଡରରେ ତ 500 ଟଙ୍କା ଏଣ୍ଟ୍ରି ନେଲା ଆର୍ ଛାଡ଼ଲା। ତ ବର୍ଡର ତ ଡେଗି ଦେନି ନ, ଇହାଦେ ବିହାରକେ ପଶନି। ତ ଯାଏସି ଆଗରେ ଦେଖମି ଭଲ ଜାଗା କେନେ ଦେଖିଲେ ତ ରନ୍ଧାବଢ଼ା ଟିକେ କର୍ମି। ତୁନ୍ ଶାଗ ବି ଘିନବାର ଅଛି, ତୁନ୍ ଶାଗ ଘିନମି, ରନ୍ଧାବଢ଼ା କର୍ମି। ଆର୍ ଯଦି ଟାଇମ୍ ନେଇ ମିଲବା ବୋଇଲେ ହୋଟେଲ ଖାଇ ଖୁଆକେ ପଲାମି। ବିହାରକେ ପଶି ଆସିଲା ତ ବାଦଲ ବାଦଲ କରୁଛେ ଆର୍ ମୌସମ ବି ଥଣ୍ଡା ଥଣ୍ଡା ଲାଗୁଛେ। ତ ଏନ୍ତା ଥଣ୍ଡା ମୌସମରେ ତ ଗାଡ଼ି ଚଲାବାର ଲାଗି ବଢ଼ିଆ ଲାଗ୍ସି। ପାନି ପୁନି ବର୍ଷିବା ପାଇଁ ଲାଗୁଛେ। ଦେଖୁଛ, ବାଦଲ ବାଦଲ ପୁରା କରି ଆନଲାନ। ବିହାରରେ ତ ଏତେ ବର୍ଷା ହେଇଛେ, ଦେଖିପାରୁଥିବ, ପୁରା ସବୁଆଡ଼େ ପାନି ହିଁ ପାନି ଭରିଛେ ପୁରା। ଦେଖିପାରୁଥିବ, ରୋଡ ସାଇଡ ସାଇଡରେ ସବୁ ପାନି ଏକା ପାନି ଦିଶୁଛେ ଏଇଟା। ଆର୍ ବିହାରରେ ତ ଟିକେ ବର୍ଷା ହେଲେ ପୁରା ପାନି ବେଶୀ ହେଇଯାଏସି। କାହିଁ ବୋଇଲେ ଗଙ୍ଗା ନଦୀ ଚାରିଆଡ଼େ କିନ୍ଦ୍ରି କିନ୍ଦ୍ରି ଅଛେ ବିହାରର। ହେଥିଲାଗି ଟିକେ ବର୍ଷା ହେଲା ବୋଇଲେ ଦେଖିପାରୁଥିବ, ପୁରା ପାନି ହିଁ ପାନି ରୋଡକେ ପଲେଇ ଆସି। ଆର୍ ବେଶୀ ପାନି ବର୍ଷିଲେ ତ ଏଇ ରୋଡ ବି ବନ୍ଦ ହେଇଯାସି, ରୋଡ ଉପରେ ପାନି ଯାସି ଏଇଟା। ଆର୍ ମୁଇଁ ତ ଇହାଦେ ବର୍ତ୍ତମାନ ପୂର୍ଣ୍ଣିଆ ଡେଗିକିରି ଭାଗଲପୁର ରୋଡରେ ଯାଉଛେଁ। ଆର୍ ଭାଗଲପୁର ଆର୍ ରହେଲା 50 କିଲୋମିଟର। ତ ଭାଗଲପୁର ଯାଇକିରି ପଚରାମି ସିଆଡ଼େ ରୋଡ ରାସ୍ତା କେନ୍ତା ଅଛି ଯେ, ବହୁତ ଦିନ ହେଲା ନେଇ ଆସିଥାଇ ବୋଇଲେ କେନ୍ ରୋଡ ଚାଲୁ ଅଛେ, କେନ୍ତା ଅଛି, ଟିକେ ବୁଝି ବୁଝା କରି ଫେର୍ ଏନୁ ବାହାରିମି। ଦେଖିପାରୁଥିବ, ମୁଇଁ ତ ବିହାରରେ ଅଛେଁ ତାହେଲେ ଆର୍ ଗୋଟେ HP petrol ପମ୍ପରେ ଗାଡ଼ି ଖାଡ଼ା କରିଛେଁ। ଆର୍ ମେନ୍ କଥା ହଉଛେ ଆଡ଼ଭାନ୍ସ ନି ଡାଲବାର ତେଲ୍, ଯେନ୍ ମାଲ ଲୋଡ଼ିଛେ ସେ ମାଲର ଆଡ଼ଭାନ୍ସ ନି ଡାଲବାର ତେଲ୍। ଆଡ଼ଭାନ୍ସ ଡାଲଲେ ଡିଜେଲ ଡାଲିକି ଯିମୁ ବୋଲଛୁଁ। ଏଟା ଦେଖିପାରୁଥିବ, ମୋର ପଛଆଡ଼େ ପେଟ୍ରୋଲ ପମ୍ପ ଦିଶୁଛେ। ତ ପେଟ୍ରୋଲ ପମ୍ପରେ ଏଇଟା ଶୋଇଥିନି ରାତି। ଆରୁ ଇହାଦେ 10 ବଜେ ଆଡ଼ଭାନ୍ସ ଡାଲମି ବୋଲଛେ। 10 ବଜେ ଆଡ଼ଭାନ୍ସ ଡାଲଲେ ଡିଜେଲ ଡୁଲା ପକେଇକିରି ଯିମୁ। ଆର୍ ଗୋଟେ ପ୍ରୋବ୍ଲେମ୍ ହେଇଛେ, ମୋର୍ ଟାୟାରଟେ ପଞ୍ଚର ହେଇଯାଇଛେ, ଫ୍ରଣ୍ଟର ସେକେଣ୍ଡ ଡମି ପଞ୍ଚର ହେଇଛେ। ତ ଦେଖଉଛେଁ, ଦେଖିପାରୁଥିବ, ଏଇଟା ଏଇ ଟାୟାର ପଞ୍ଚର ହେଇଛେ। ଏଇଟା ତ ପଞ୍ଚର ବାଲା ବିଚରା ଟିକେ ହେଲ୍ପ କରୁଛେ ମତେ, ଯେ ଚଢ଼େଇ ଦଉଛେ। ଆର୍ ଏଇଟା ଦେଖୁଥିବ, ଏଇ ଟାୟାର ଏଇଟା ପଞ୍ଚର ହେଇଛେ। ନଟ୍ ତ ସବୁ ଖୋଲିଦେନି ନ। ଏତେ ଟାୟାର ବହରିକିରି ଘୁଡ଼ଘୁଡ଼ା ତେଲ ନେମି ପଞ୍ଚର ଦୁକାନକେ। ଆର୍ ପଞ୍ଚର ବନେଇକିରି ଲଗାମି ଆର୍ ଗାଧା ଫାଧା କରିକିରି ଖାନା ପିନା ବନେଇକିରି ଖାଇକି ରେଡ଼ି ଥିମି। ଯେତେବେଳେ ଆଡ଼ଭାନ୍ସ ଡାଲବା, ଆଡ଼ଭାନ୍ସ ଡାଲି ସାରିଲା ପରେ ତ ଡିଜେଲ ଡାଲିକିରି ଫେର୍ ବାହାରିମି ଏଠାନୁ। ଦେଖ, ଏଇଟା ପଞ୍ଚର ଦୋକାନକେ ଆନିଛେ, ଏଇଟା ତ ଖୋଲା ଖୋଲି କରୁଛନ୍। ଆର୍ ମୋର୍ ଗାଡ଼ି ତ ସେହେଟା ଦେଖିପାରୁଥିବ, ସେ ପେଟ୍ରୋଲ ପମ୍ପ ନା ଖଡ଼ା ଅଛି। ଏଟା ଖୋଲି ଖୋଲା କରି ବନେଇକିରି ଫେର୍ ଠେଲି ତେଲ ନେମି। ହ୍ୟାଲୋ ଗାଇସ୍, ମୁଇଁ ତ ରାନ୍ଧି ରୁନ୍ଧା କରି ଗାଧି ଯାଇଥିନି ଆର୍ ଗାଧି ଗୁଧା କରି ଆସିନି ଇହାଦେ। ଆରୁ ଖାନା ଉନା ଖାଇକିରି ଏଠାନେ ଟିକେ ରେଷ୍ଟ ନେଇଥିମି। ମୋର ତ ଡିଜେଲ ଡାଲବା ଲାଗି ପଇସା ନେଇ ଆସବାର ଥିଲା ଆରୁ ମୁଇଁ ତ ଏଠାନୁ ଅଟକିଛେଁ ଡିଜେଲ ଡାଲବା ଲାଗି ଏଠାନେ। ତ ମୁଇଁ ଇହାଦେ ଦୁମକା ପହେଲାରୁ ଅଛେଁ। ଦୁମକାର ଏଠାନୁ 40 କିଲୋମିଟର ଅଛେ। ତ ଏଠାନେ ପେଟ୍ରୋଲ ପମ୍ପରେ ଏଠାନୁ ଅଟକି ଯାଇଛେଁ। ରନ୍ଧା ବଢ଼ା ସାରିଦେନି, ଟିକେ ଗାଧି ଯାଇଥିନି। କାହିଁକି ଆମକୁ ଯେନ୍ ପାନି ଦେଖିଲେ ଗାଧି ଯାଇଥିବାର କଥା। ସବୁ ଡେଲି ଡେଲି ତ ଗାଧା ଲାଗି ନି ବି ମିଲେ, ଗ୍ୟାରେଣ୍ଟି ନି କି ଡେଲି ଗାଧମୁ ବୋଲି। ଯେନ୍ଠାନେ ପାନି ଦେଖିଲୁ ସେନେ ଗାଧି ଦେଇଥିବାର କଥା। ଦେଖିପାରୁଥିବ, ଏଇଟା ତ HP petrol ପମ୍ପରେ ଖଡ଼ା କରିଛେଁ ସାଇଡ଼୍ରେ। ଆର୍ ଆଜ ତ ମୁଇଁ ରାନ୍ଧିଛେଁ ଦାଇଲ ତୁନ୍ ଆର୍ ଭାତ। ତ ଦେଖିପାରୁଥିବ, ଦାଇଲ ଆର୍ ଭାତ। ତ ଖାଇ ଖୁଆ କରି ଟିକେ ରେଷ୍ଟ ନେମି ଏଠାନେ। ବାଢ଼ା ବୁଢ଼ି କରସି ଆର୍ ଖାଇ ଖୁଆ ଟିକେ ରେଷ୍ଟ ନେଇଥିମି। ଆର୍ ଯେତେବେଳେ ମାଲିକ ପଇସା ଡାଲଲା ସେତେବେଳେ ବାହାରିକିରି ଯିମି ଏଠାନୁ ଫେର୍। ତ ଦେଖିପାରୁଥିବ, ଥାଳିରେ ତ ଭାତ ବାଢ଼ନିନ। ତ ଖାଇସି ଇହାଦେ ଆର୍ ଖାଇ ଖୁଆ କରି ରେଷ୍ଟ ନେଇଥିମି ଛନେ। ପଇସା ଆସିଗଲାନ ଆର୍ ମୁଇଁ ଏଇଟା ଡିଜେଲ ଡାଲିଛେଁ। ଡିଜେଲ ତ ଡାଲି ସାରିନି ନବି ଆର୍ ବାହାରିମି ଇହାଦେ। ଆର୍ ଦେଖିପାରୁଥିବ, ଏଇଟା 10,000ର ଡିଜେଲ ଡଲା ହେଇଛେ। ଆର୍ ଫେର୍ ଆଗକେ ଡାଲମୁ। 10,000 ଡାଲଲା ବେଲେ 10,000ର ଡାଲିକିରି ଯାଉଛେଁ। ଯୋଉ ତ ସେ ଯାହା ଦୂର ଯିବା ଯିବା, ଆର୍ ତାରପରେ ଫେର୍ ଫୋନ୍ କରମି, ଫେର୍ ପଇସା ପକାଲେ ଡାଲମି ଆର୍ ଫେର୍ ବାହାରିମି ଏଠାନୁ। ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏହା ତ ସକାଳର 8 ବାଜିଲାନ ଆର୍ ମୁଇଁ ବର୍ତ୍ତମାନ ଅଛେଁ ବୋକାରୋରୁ ରାମଗଡ଼ ଯିବାର ରୋଡ଼େ। ଆର୍ ମୋର୍ ଟାୟାରଟେ ରାତି ଫାଟି ଯାଇଥିଲା। ତ ଏଠାନେ ମୁଇଁ ଏଟା ଶୋଇଥିନି। ଇହାଦେ ପଞ୍ଚର ଦୋକାନ ଖୋଲିଲା ବୋଲେ ଟାୟାରଟେ ସେକେଣ୍ଡ ହ୍ୟାଣ୍ଡ ଯେନ୍ଟା ବି ଦେଖିକିରି ଘିନିକିରି ଲଗାମି। ଆର୍ ମୋର୍ ଟ୍ରିପ୍ ତ ଚାଲୁଛେ ବକ୍ସିରହାଟ ଟୁ ରାଉରକେଲା। ତ ମୁଇଁ ରାଉରକେଲା ନେଇ ପହଞ୍ଚିବାର ଲେଟ୍ ହେଇଗଲା। ଏକ ଦିନ ଲେଟ୍ରେ ଚାଲିଛେ ଗାଡ଼ି। ଟାୟାର ଫାଟିଗଲା ତ ସେଥିଲାଗି ଲେଟ୍ରେ ଚାଲିଛେ। ଆରୁ ଆଜ ତ ପହଞ୍ଚି ଯିବାର ଥିଲା, ଲେକିନ୍ ରାତି ଟାୟାର ଫାଟିଗଲା ବୋଲେ ଶୋଇଦେନି ରାତି। ଆର୍ ଇହାଦେ ଟାୟାର ଖୋଲିମି। ଆର୍ ଏଇଟା ଯେନ୍ ରୋଡ଼ ଦେଖିପାରୁଥିବ, ଏଇଟା ବୋକାରୋରୁ ରାମଗଡ଼ ଯିବାର ରୋଡ଼। ଆର୍ ଟାୟାର ତ ରୋଡ଼େ ଫାଟିଥିଲା ବୋଲେ ରୋଡ଼େ ଗାଡ଼ିକେ କାଁ ରଖମି ବଇନି। ଆରୁ ଧୀରେ ଧୀରେ ବୋହି ଆନି 2 କିଲୋମିଟର ତକ ଆନି ଆର୍ ପେଟ୍ରୋଲ ପମ୍ପ ଗୋଟେ ଢୁକେଇ ଦେଇଛେ। ଆଗଡ଼େ ପଞ୍ଚର ଦୋକାନ ବି ଅଛେ, ତ ଏଇନା ସୁବିଧା ହେବା ବଇନି। ଆର୍ ରାତି ରୋଡ଼େ ରଖବାରଟା ଗାଡ଼ି ବହୁତ ଡେଞ୍ଜର ହେ। ଟାୟାର ଫାଟି ଯାଉ କି ପଞ୍ଚର ହେଇଯାଉ କି ଗାଡ଼ି ବ୍ରେକଡାଉନ୍ ହେଇଯାଉ, ଜାଣା ବି ହେଇଯାଉ, ରୋଡ଼େ ନି ରଖବାର କଥା। କାହିଁ ହେତି ରୋଡ଼େ ଗାଡ଼ି ରଖବାର ଦ୍ୱାରା ଏକା 20% ଆକ୍ସିଡେଣ୍ଟ ହେଥିର୍ ଲାଗି ହେଇଯାଉଛେ।
କାଇଁ ରାତି କେ ଝୁମରୁଥିବା କେ ଦେଖି ନି ପାରବା ଲାଇଟ୍ ପଖରେ, ତ ସେଥିଲାଗି ହେଇଯାଉଛି ଆକ୍ସିଡେଣ୍ଟ। ତ ଯେନ୍ ବି ଯେକୌଣସି ଭାଇ ବି ଭାଇ ଟାୟାର ପଞ୍ଚର ହଉ କି ବ୍ରେକଡାଉନ୍ ହଉ କି ଜାଣା ବି ହଉ, ଗାଡ଼ି ରୁଡ଼ା ନି ରଖବ, ପୁରା ସାଇଡ୍ କରିକି ରଖବ। ଦେଖାଉଛେ ମୋର କେନ୍ ଟାୟାର ଫାଟି ଯାଇଛେ। ଆଦେ ପଛର ସେକେଣ୍ଡ ଡମି ଫାଟି ଯାଇଛେ, ଦେଖିପାରୁଥିବ। ଆଦେ ଏଇଟା ଟାୟାର ଫାଟିଗଲା। ଆର୍ ସେଟା ତ ଆଗଡ଼େ ପଞ୍ଚର ଦୋକାନ ଅଛି, ତ ହେନକେ ଯାସି ଆର୍ ଯେନ୍ ଟାୟାର ମିଲବା ସେ ଭଲ ଟାୟାରଟେ ଦେଖିକିରି ଘିନିକିରି ଲଗାମି ଆରୁ ବାହାରିମି ଏଠାନୁ ଫେର୍। ତ ମୁଇଁ ଆଏ ଟାୟାର ବନେଇକିରି ପଲେଇ ଯିମି ବୋଇଲେ ରାତି ପହଞ୍ଚି ଯିମି ବୋଇଲେ କାଲି ଖାଲି ହେଇଯିବା ଗାଡ଼ି। ଦେଖିପାରୁଥିବ, ଏଇ ଦୁଇଟା ଟାୟାର ଏଟା ଘିନିଛେଁ ଆର୍ ଏଇଟା ଏପୋଲୋର ଟାୟାର, ତ 30% ତକ୍ ବଟନ୍ ଅଛେ। ଆର୍ ଏ ଟାୟାର ମୋତେ ପଡ଼ଲା 15,000। ଟ୍ୟୁବ୍ ଲେଙ୍ଗଡ଼ ସବୁ ଦେବା, ତ ସବୁ ଦେଇକିରି 15,000। ବନେ ଫିଟିଙ୍ଗ ଫାଟିଙ୍ଗ କରିକିରି ଖୁଲି ଖୁଲା କରି ଲଗେଇଦେମି ବୋଇଲା, ଲେବର ଚାର୍ଜ ନାଇଁ ଲାଗେ ବୋଇଲା। ଆର୍ 15,000 ଦେଉ, 16,000 ବୋଲୁଥିଲା ବୋଇଲେ ଲାଷ୍ଟକେ 15,000କେ ଫାଇନାଲ୍ ହେଲା ଆର୍ 15,000ରେ ଦେଲା ଏଇଟା। ତ ଦେଖିପାରୁଥିବ, ଏ ଟାୟାର କେନ୍ତା ଅଛି ଟିକେ କମେଣ୍ଟ କରିକି କହିବ। ପଇସା ଅସଲି ହେଇପାରବା କି ନି ଯେ ଲଗେଇ ସାରିଲା ପରେ ଅତି କମ୍ରେ ବି 3ରୁ 4 ମାସ ଚଲବାର୍ କଥା। 4 ମାସ ଚଲିଗଲା ବେଲେ ତ ମୋର୍ ପଇସା ଅସଲି ହେଇଯିବା। ଦେଖିପାରୁଥିବ, ଏଇଟା ଟିକେ ଖାଲି ଚୋଟ ଲାଗିଛେ, ତ ଏଇଟା ତ କିଛି ନି ହୁଏ, ବାହାରେ ଅଛେ, ଚଲବା, ଟାୟାର ଭଲ୍ ଅଛେ। ମୋର୍ ତ ଟାୟାର ଲଗେଇ ଫିଟିଂ କରିଦେନି ବୋଲେ ବାହାରିମି ଇହାଦେ ଏଇଠାନୁ। ତ ଆର୍ ଥରେ ଟାୟାର ଚେକ୍ କରସି, ଭଲ୍ କରି ଦେଖଉଛେଁ। ଦେଖ, ସେ ହେଟା ସେ ଡମି ଟାୟାର ତ ଲଗେଇଦେନି, ପୁରା ଭଲ୍ ସେଟିଂ ହେଇଛେ ଟାୟାର ବି। ଆଉ ଏଇଟା ଦେଖିପାରୁଥିବ, ଏକ ନମ୍ବର ସେଟିଂ ହେଇଗଲା। ଦୁଇଟା ଟାୟାର ପୁରା ବରାବର ଅଛି, ତ ଏଇଟା ଭଲ୍ ସେଟିଂ ହେଲା। ଆର୍ ବାହାରୁଛି ଇହାଦେ। ଫାଇନାଲି ତ ମୁଇଁ ଏଇଟା ରାଉରକେଲା ପହଞ୍ଚିଗନି। ଆର୍ ଯେନ୍ ଅନଲୋଡ଼ ହେବା ସେଠାନେ ଏଇଟା ଗାଡ଼ି ଲଗେଇଛେଁ, ଆର୍ ଏଠାନେ ଖାଲି ହେବା ଏଇଟା ଦେଖିପାରୁଥିବ। ଆର୍ ଏଇ ଟ୍ରିପ୍ ତ 5 ଦିନ ଲାଗିଗଲା, ଗାଡ଼ି ଟାୟାର ଫାଟି ଯାଇଥିଲା ରାସ୍ତାରେ, ସେଥିର୍ଲାଗି ଦିନେ ଲେଟ୍ ହେଇଗଲା, 5 ଦିନ ହେଇଗଲା। ତ ଫାଇନାଲି ଏଇଟା ମୁଁ ପହଞ୍ଚିନି ଆର୍ ଏଠାନେ ଅନଲୋଡ଼ ହେବା ଏଇଟା ରାଉରକେଲାରେ ଦେଖିପାରୁଥିବ। ଆର୍ ଏଇଟା ତ ନୋ ଏଣ୍ଟ୍ରି ଜାଗାରେ ଅଛେ, ତ ଅନଲୋଡ଼ କରିକିରି ଫେର୍ ରାତି ବାହାରିବାର ପଡ଼ବା ଏଠାନୁ। ଆରୁ ହେମାଲି ବାଲେ ତ ନି ଆସବାର୍ ଦେନ୍, ହେମାଲି ବାଲେ ଆସିଲେ ରସି ତିରପାଲ ଖୋଲିକିରି ଅନଲୋଡ଼ କର୍ମି ଆର୍ ଫେର୍ ନେକ୍ସଟ ଭିଡ଼ିଓରେ ମିଲମା। ତ ଏଇଟା ତିରପାଲ ତ ଖୋଲି ସାରିନି ନା ବୋଲେ ଇହାଦେ ଅନଲୋଡ଼ିଂ ଷ୍ଟାର୍ଟ କରବେ। ଆର୍ ଇହାଦେ ଅନଲୋଡ଼ ହେବା ଏଇଟା ଗୋଡାଉନ୍ ଭିତରକେ ନେବେ ଇହାଦେ ମାଲ।
ପୁଚିଥିଲି।
ଫାଇନାଲି ମୋରଟା ଅନଲୋଡ଼ ହେଇଗଲା।
ବସ୍ ଭାଗିଗଲା ଏ ଟାଙ୍ଗଲିନି।